5-6 ପ୍ରାଣୀ ଆମେ ରହୁଛୁ ଗୋଟେ ଚାଳ ଘରେ। ବର୍ତ୍ତମାନ ଆମେ ଆଉ ଜଣେ କୋଠା ଘରେ ରହୁଛୁ। ଆମ ଘର ବର୍ତ୍ତମାନ ବି ଶୁଖି ନାହିଁ। ଇନକ୍ୱାରି ବାଲା ଆସିଥିଲେ, ମୋ ଘରକୁ ଗୁହାଳ ଘର ଆଜ୍ଞା କରିଛନ୍ତି। ମୋତେ ଯାହା ସାହାଯ୍ୟ ମିଳୁଛି, ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ମୁଁ ଅନୁରୋଧ କରୁଛି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋତେ ଖଣ୍ଡେ ଇନ୍ଦିରା ଆବାସ ଦିଆଯାଉ।
କ୍ଷୟକ୍ଷତି କିଛି ମିଳିନାହିଁ। ଖାଲି 50 କିଲୋ ଚାଉଳ ପାଇଛନ୍ତି 500 ଟଙ୍କା, ଆଉ କିଛି ଦେଇନାହାନ୍ତି। ଆଉ RI ଆସିଥିଲେ, କରିକି ଯାଇଛନ୍ତି। ଘରେ ଖାଲି ଫୁଲ୍ ପାଇଁ ପଇସା ଦେଇଛନ୍ତି, ପଇସା ଆଉ ପଇସା ପତ୍ର କିଛି ମିଳିନାହିଁ। ଯାନା ଆସନ ତ କିଛି ମିଳିନାହିଁ। ଘରେ ଖାଲି ଯାହା ଇଟା ଫିଟା ପକେଇ ଏଠି ସେଠି ଓଦା ମଦା ଚୁଲିରେ ଜାଳ କରିକି ରାନ୍ଧି।
କୋଉଠି କେମିତି ରହୁଛନ୍ତି, କେମିତି କ'ଣ?
ଯେଉଁ ଯଜ୍ଞ ଘରେ, ବେଣୀପୁର ଯଜ୍ଞ ଘରେ ଆମେ ରହୁଛୁ। ପାଲ ପକେଇକି ରୋଷେଇବାସ କରି ଖାଉଛୁ। ଗାଈ ଗୋରୁ ପାଲ ତଳେ ରଖିଛୁ।
ତେଣୁ ମାସେ ଆଜି ହେଇଗଲା, 28 ତାରିଖଠୁ ଆଜି ହେଇଗଲା 6 ତାରିଖ। ବହୁତ ଅସୁବିଧାରେ ଆମେ ରହିଛୁ, ଗାଁ ବାଲା ବି ରହିଛନ୍ତି। ବହୁତ କ୍ଷୟକ୍ଷତି ବି ହେଇଛି। କୋଠାଘର ହେଲେ ବି ସୁଦ୍ଧା ସମିତିଘର ବି ନଷ୍ଟ ହେଇଛି, ଲକ୍ଷାଧିକ ଟଙ୍କାରେ ବି ସବୁ ନଷ୍ଟ ହେଇଛି। ଗାଡ଼ି ଘୋଡ଼ା କତରୁ ସବୁ ଧାନ ଚାଉଳ କିଛି ନାହିଁ, ଜମି
ପ୍ରଶାସନ ତରଫରୁ ସବୁ ଜିନିଷ ଯୋଗାଇ ଦିଆଯାଇଛି।
କିଛି ଆପଣ ଯୋଗାଇ ନାହିଁ, ଖାଲି 50 କିଲୋ ଚାଉଳ 500 ଟଙ୍କା ଆମେ ପାଇଛୁ, ପାଲ ଖଣ୍ଡେ ଖଣ୍ଡେ ପାଇଛୁ, ସେତିକି।
ଆଜ୍ଞା, ଘାଇ ତ ଏଇଟା ବନ୍ୟା ପ୍ଲାବିତ ଅଞ୍ଚଳ ନୁହଁ। ଏମାନେ ଜେନେରାଲି ତାଙ୍କର ସାଧାରଣ ଭାବେ ଘର କରିକି ରହିଥିଲେ। କିନ୍ତୁ ଏଇ ଯେଉଁ ବନ୍ୟା ହେଲା, ଏ ବନ୍ୟାରେ ବେଣୀପୁର ଗାଁର କୌଣସି ଲୋକ ଘରେ ନାହିଁ ବୋଧେ ତା ଘରେ ପାଣି ପଶିନି। ପ୍ରାୟତଃ ଏକ ତାଲା ବୁଡ଼ି ଯାଇଛି। ଦୁଇ ତାଲାରେ ଯେଉଁମାନେ ଥିଲେ ସେମାନେ ନିଜକୁ ସମ୍ୟକ ସୁରକ୍ଷିତ ମନେ କରିଛନ୍ତି। ତାପରେ ଆମେ ଯେଉଁ ଚିନ୍ତା କରୁଥିଲୁ ସରକାରଙ୍କ ତରଫରୁ, ଲୋକ ବି ଚିନ୍ତା କରୁଥିଲେ, ଆମର ବି ସେଇଟା ଇଏ ନୁହେଁ, ଲୋକ ସରକାରଙ୍କ ତରଫରୁ ଚିନ୍ତା କରୁଥିଲେ ଯେ ବନ୍ୟା ପ୍ଲାବିତ ଅଞ୍ଚଳ ଭିତରେ ଆମେ ଅଛୁ, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କ୍ଷୟକ୍ଷତି ଆମେ ନିର୍ଦ୍ଦିଷ୍ଟ ଭାବେ କିଛି ନା କିଛି ପାଇବୁ। କିନ୍ତୁ ଯେଉଁ ଇନକ୍ୱାରି କରାଗଲା, ସରକାରଙ୍କ ତରଫରୁ ବନ୍ୟା କ୍ଷୟକ୍ଷତି ଆକଳନ କରାଗଲା, ସେଥିରେ ଯେଉଁ ପ୍ରକାଶିତ ଲିଷ୍ଟ ବିଜ୍ଞପ୍ତି ପରିପ୍ରକାଶ ପାଇଛି, ସେଥିରେ ଲୋକଙ୍କର ଅଭିଯୋଗ ଯେ ସେମାନଙ୍କର ନାଁ ନାହିଁ, ସେମାନେ ଠିକ୍ ଢଙ୍ଗରେ କ୍ଷୟକ୍ଷତି ପାଇପାରି ନାହାନ୍ତି। ଯେଉଁମାନଙ୍କର ଘର ନାହିଁ ସେମାନେ ଯଦି 5ଟା କ୍ଷୟକ୍ଷତି ତାଲିକାରେ 5ଟା ଇଏ ହାତେଇଛନ୍ତି, ତ ଯାହାର ଘର ପ୍ରକୃତ କ୍ଷୟ ହେଇଛି, କ୍ଷୟକ୍ଷତି ହେଇଛି ଯାହାର, ସିଏ ଗୋଟିଏ ବି ପାଇନାହିଁ। ଏ କଥା କାଲି ବିଗତ ଦିନରେ ଗତକାଲି ଯାଇଥିଲେ ଆମର ଆଡ଼ି ମାନେ ତହସିଲଦାର ଡେରାବିଶିଙ୍କି ଜଣେଇବା ପାଇଁ, କିନ୍ତୁ ତହସିଲଦାର ମହୋଦୟ ଉପସ୍ଥିତ ନଥିଲେ। ଯେତିକି ଖବର ମୋ ପାଖରେ ଅଛି, ତହସିଲଦାର ମହୋଦୟ ଉପସ୍ଥିତ ନଥିଲେ।
ଆପଣ କ'ଣ ଦାବି କରୁଛନ୍ତି?
ଦାବି ହେଉଛି ଆଉ ଥରେ ପୁନଃ ତଦନ୍ତ କରାଯାଉ, ଦେଖାଯାଉ କେଉଁ ଲୋକର କ'ଣ କ୍ଷୟ ହେଇଛି, କ୍ଷୟକ୍ଷତି ହେଇଛି, ଆଉ ସେମାନଙ୍କୁ ଉପଯୁକ୍ତ ଢଙ୍ଗରେ କ୍ଷତିପୂରଣ ଦିଆଯାଉ, ଯାହା ସରକାରୀ ନିୟମରେ ଲିପିବଦ୍ଧ ରହିଛି। ଆମେ କହୁନୁ ମୋର କୋଟିଏ ଟଙ୍କା ଖର୍ଚ୍ଚ ହେଇଯାଇଛି, ମୋତେ କୋଟିଏ ଟଙ୍କା ସରକାର ଭରଣା କରିଦେବେ।